ବନ୍ଧୁଗଣ, ଆପଣମାନେ ଅଲିଉଡ଼ ଅଭିନେତ୍ରୀ ରିୟା ଦେଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସେ ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ବେଳେ ଆପଣମାନଙ୍କ ନିକଟରେ ତାଙ୍କର ଶାଶୁ ଘରେ କେମିତି ନିଜର ସମୟ ବିତାଉଛନ୍ତି ସେ ବିଷୟରେ ଜାଣିବା। ତେବେ ଆଜି ଆମେ ଆପଣମାନଙ୍କୁ ଅଭିନେତ୍ରୀ ରିୟା ଦେ କେମିତି ଭାବରେ ନିଜର ହନିମୁନ୍ ଟ୍ରିପ୍ରେ ଯାଇଛନ୍ତି, ସେଠାରେ ସେ କେମିତି ଭାବରେ ମଜାମସ୍ତି କରୁଛନ୍ତି, ସେ ବିଷୟରେ ଆପଣମାନେ ଏଠାରେ ଦେଖିପାରିବେ। ଆପଣମାନେ ଜାଣିଥିବେ, ବହୁତ ଅଭିନେତ୍ରୀମାନେ ନିଜର ସୋସିଆଲ ମିଡ଼ିଆରେ ନିଜର ଲାଇଫ୍ ଷ୍ଟାଇଲକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ସେମାନେ ନିଜର ଅଭିନୟ ଜୀବନ ମଧ୍ୟରେ ଜବରଦସ୍ତ। ତେବେ ବିଗତ 4 ବର୍ଷରେ ଭଲ ପାଇବା ପରେ ଗତ 2 ଦିନ ତଳେ ରିୟା ଦେ ନିଜର ବୟଫ୍ରେଣ୍ଡ ସୁନୀଲକୁ ବିବାହ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ବିବାହ ପରେ ବର୍ତ୍ତମାନ ସମୟରେ ରିୟା ନିଜର ଶାଶୁ ଘରେ କେମିତି ରହିଛନ୍ତି। ତାଙ୍କର ସ୍ୱାମୀ ସୁନୀଲଙ୍କ ବିଷୟରେ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆପଣମାନଙ୍କୁ ଏଠାରେ ଆମେ ଜଣାଇ ଦେବାକୁ ଚାହିଁବୁ। ତେବେ ବନ୍ଧୁଗଣ, ରିୟା ଏବଂ ସୁନୀଲ ଦୀର୍ଘ ଦିନ ହେଲା ଦୁହେଁ ଦୁହିଁଙ୍କୁ ଭଲ ପାଇ ଆସୁଥିଲେ। ସେମାନଙ୍କର ଗତ ଦିନରେ ବହୁତ ଧୁମଧାମରେ ବଙ୍ଗାଳୀ ଷ୍ଟାଇଲରେ ମ୍ୟାରେଜ୍ ହୋଇଛି। ତେବେ ରିୟା ଦେଖିବାକୁ ଯେମିତି ସୁନ୍ଦର, ସୁନୀଲ ମଧ୍ୟ ଦେଖିବାକୁ ସେମିତି ହ୍ୟାଣ୍ଡସମ୍। ତେବେ ସୁନୀଲ ହେଲେ ଜଣେ ସଫ୍ଟୱେୟାର ଡେଭଲପମେଣ୍ଟ ଇଞ୍ଜିନିୟର ଓ ରିୟା ବର୍ତ୍ତମାନ ସମୟରେ ଶାଶୁ ଘରେ ବହୁତ ଖୁସିରେ ରହୁଥିବାର ଦେଖାଦେଇଛନ୍ତି, ଯାହାର କିଛି ଫଟୋ ଓ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମୟରେ ରିୟା ଶାଶୁ ଘରେ ବହୁତ ଖୁସିରେ ରହୁଥିବା ବେଳେ ରିୟା ଦେଙ୍କ ସ୍ୱାମୀଙ୍କ ନାମ ସୁନୀଲ ଅଟେ, ଯାହାଙ୍କ ସହିତ ବର୍ତ୍ତମାନ ସମୟରେ ରିୟା ବହୁତ ଖୁସିରେ ଥିବାର ନଜର ଆସିଛନ୍ତି। ତ ଆପଣମାନେ ରିୟା ଦେଙ୍କୁ କେତେ ପରିମାଣରେ ପସନ୍ଦ କରନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।